କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ବର୍ଷାଦିନେ ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ଗୋଟିଏ ପ୍ରମୁଖ ସମସ୍ୟା ଦେଖାଦେଇଥାଏ, ତାହା ହେଉଛି ସାପର ଭୟ। ଏ ସମୟରେ ସାପର ପ୍ରାକୃତିକ ଆବାସସ୍ଥଳୀରେ ପାଣି ପଶିଯିବା କାରଣରୁ ସାପ ସବୁ ନିରାପଦ ସ୍ଥାନ ଖୋଜିଥାନ୍ତି, ବିଶେଷ କରି ଘରମାନଙ୍କରେ ପଶିଥାନ୍ତି। ଅସତର୍କତା ଏବଂ ଅସାବଧାନତା କାରଣରୁ ଅନେକ ସମୟରେ ସାପ କାମୁଡ଼ାରେ ବହୁ ଲୋକଙ୍କର ଜୀବନହାନି ହେଉଥିବା ମଧ୍ୟ ଦେଖାଯାଏ। ଏଭଳି ସମୟରେ ସାପଠାରୁ କିଭଳି ନିରାପଦ ଦୂରତାରେ ରହିବେ, ତାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶ୍ରୀ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ବାବୁ, ସ୍ୱାଗତ ଆପଣଙ୍କୁ। ବହୁତ ସମୟରେ ଖାସ କରି ବର୍ଷା ଦିନରେ ଆମେ ଦେଖିଥାଏ କି ଏବେ ତ ପକ୍କା ଘର କୁହନ୍ତୁ, କଚ୍ଚା ଘର କୁହନ୍ତୁ, ସବୁ ଘରୁ ସାପ ବାହାରିବା ବା ଦୁଆରରୁ ସାପ ବାହାରିବା, ଘର ଭିତରେ ସାପ ପଶିଯିବା, ଏ ପ୍ରକାର ସମସ୍ୟା ଦେଇକି ଲୋକମାନେ ଗତି କରିଥାନ୍ତି। ୟାର କାରଣ ଆପଣ କ'ଣ ବୋଲି ଭାବୁଛନ୍ତି? କେବଳ ଯେ ସେମାନଙ୍କ ବା ସାପମାନଙ୍କ ବାସସ୍ଥଳୀରେ ବା ତାଙ୍କ ରହିବା ଜାଗାରେ ପାଣି ପଶିଯାଏ, ସେଇଟା ଗୋଟିଏ କାରଣ ନା ତାର ଆଉ କିଛି ରିଜନ ରହିଛି?
ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟତଃ ଦୁଇଟା କାରଣ। ଦୁଇଟା କାରଣ ଆପଣ ଗୋଟେ କାରଣ କହିଥିଲେ ଯେ ତାଙ୍କ ବାସ୍ତବରେ ପାଣି ପଶିଯାଏ। ସତ କଥା, ବର୍ଷା ଦିନେ ପାଣି ଗଲା ପରେ ଗାତ ଫାତରେ ପାଣି ପଶିଗଲା। ଆଉ ଗୋଟେ କାରଣ ହେଲା ଅଧିକ ସଂଖ୍ୟାରେ କାହିଁକି ଲୋକମାନଙ୍କ ଘରେ ପଶୁଛନ୍ତି। ଅଧିକ ସଂଖ୍ୟାରେ ପଶିବାର କାରଣ ହେଉଛି ଅଧିକ ସଂଖ୍ୟା। ଅଧିକ ସଂଖ୍ୟା ମାନେ ଏଇ ଯେଉଁ ବର୍ଷା ଦିନ ଆରମ୍ଭରୁ ମାନେ ସାପଙ୍କର ଯେଉଁ ପ୍ରଜନନ ଋତୁର ଶେଷ ଭାଗ, ମାନେ ଜାନୁଆରୀ ଫେବୃଆରୀ କ୍ରସ୍ ଶୀତ ଦିନ ସରିଲା ପରେ ସେମାନେ ମେଟିଂ କଲେ, ଆଉ 2 ମାସ ପରେ ସେମାନେ ଅଣ୍ଡା ଦେଲେ, ଅଣ୍ଡା ଦେଇ ସାରିଲା ପରେ ଆଉ 2 ମାସ ଗଲା ପରେ ଛୁଆ ଫୁଟିବା ଆରମ୍ଭ ହେଲା। ମେ, ଜୁନ୍, ଏପ୍ରିଲ, ମେ ଏଇ ଯେଉଁ 3 2 ମାସ ଅଣ୍ଡା ଦେଲେ, 2 ମାସ 60 ଦିନ ଗଲା ପରେ ଏଇ ଯେଉଁ ମାନେ ଆମର ଅଗଷ୍ଟ ସେପ୍ଟେମ୍ବରକୁ ଅଣ୍ଡା ସବୁ ଫୁଟୁଥାଏ। ତାମାନେ ଏଇ ଟାଇମ୍ରେ ସବୁ ସାପମାନଙ୍କର, ବିଶେଷ କରି ନାଗ ସାପ, ଏମାନଙ୍କର ତମ୍ପ ସାପ, ଏମାନଙ୍କର ସବୁ ଅଣ୍ଡାରୁ ଛୁଆ ଫୁଟିଥାଏ। ତାମାନେ ଯେଉଁଠି ଆମ ମନେକର ଆମେ 1 କିଲୋମିଟର ଏରିଆ ଭିତରେ ଦୁଇଟା ମାଇ ଅଣ୍ଡା ସାପ ବୁଲୁଥିଲେ 6 ମାସ ପୂର୍ବେ, ସେମାନେ ମିଟିଂ କଲା ପରେ ଆଜି ମନେକର 20ଟା କି 25ଟା ଅଣ୍ଡା ଦେଲେ, ଅଣ୍ଡାରୁ ଯଦି ବି ପ୍ରାକୃତିକ ଉପାୟରେ ନଷ୍ଟ ହୋଇଗଲା କିଛି ଅଣ୍ଡା, ଅଧା ଅଣ୍ଡା, ଆଉ 10ଟା ଛୁଆ, ମାନେ ଦୁଇଟା ଜାଗାରେ 12ଟା ହେଇଗଲେ ସାପ। ଛୋଟ ବଡ଼ ସିନା ସାଇଜ୍ ସିନା ଅଲଗା ହେଉଛି, ସଂଖ୍ୟା ତ ବଢ଼ିଗଲା। ତେଣୁ ସବୁ ଜାଗାରେ ସେଇ ଜିନିଷଟା ହେଲା। କି ସାପ ଯେଉଁମାନେ ଛୁଆ ବି ଜନ୍ମ କରିଦେଇଛ, ଉଦାହରଣ ସ୍ୱରୂପ ଚନ୍ଦନ ବୋଡ଼ା। ତ ଏଇ ଜାଗାରେ କ'ଣ ହେଉଛି ନା, ଯେଉଁ ଜାଗାରେ ଏଇ ବର୍ଷା ଦିନେ ପାଣି ପଶିବା ସାଙ୍ଗରେ ସାପମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ବସିଥାଏ, ତେଣୁ ଆମର ଯେଉଁ ଏନକାଉଣ୍ଟର, ସାପ ମଣିଷର ଯେଉଁ ଏନକାଉଣ୍ଟର ହେଉଛି, ମୁହାଁମୁହିଁ ହେବାଟା, ସେଇଟା ମଧ୍ୟ ବଢ଼ିଯାଇଥାଏ।
ଓକେ, ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ଏ ନେଇକି କିଛି ସମସ୍ୟା ରହୁଛି ବା ପ୍ରଶ୍ନ ରହୁଛି, ଆପଣ ମଧ୍ୟ ପ୍ରଶ୍ନ କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, କୁହନ୍ତୁ।
ସାର୍ ନମସ୍କାର। ଆମ ଅଞ୍ଚଳରେ ପ୍ରତିବର୍ଷ ପ୍ରାୟ ସାପ କାମୁଡ଼ିଲେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ମୁଖ୍ୟ ସମସ୍ୟା ହେଉଛି ସାପ କାମୁଡ଼ିଲେ ଲୋକ ଜାଣିପାରୁନାହାନ୍ତି ଆମକୁ ସାପ କାମୁଡୁଛି। ଯଦି ଯୋଉଠି ବି ଜାଣିଲେ ସାପ କାମୁଡୁଛି ବୋଲି, ସେ ସାଙ୍ଗେ ସାଙ୍ଗେ ସାପକୁ ବାଡ଼େଇକି ମାରି ଦଉଛନ୍ତି। ତ କେମିତି ଜାଣିବା ସାପ କାମୁଡିଛି କି ନାହିଁ, ଆଉ ତାର ମାନେ ଉପଲବ୍ଧି କରିବା କେମିତି, ମାନେ ସାମ୍ନା କରିବା କେମିତି ସାପ କାମୁଡ଼ାକୁ?
ଓକେ, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ବାବୁ ଜଣଙ୍କ ପ୍ରଶ୍ନ ପଚାରିଲେ, ଖାଲି ରଣପୁର ନୁହେଁ, କେଉଁ ଏରିଆରେ କେତେ ଲୋକ ସାପ କାମୁଡ଼ା ମରୁଛନ୍ତି ସବୁର ତଥ୍ୟ ରହୁଛି ସରକାରଙ୍କ ପାଖରେ। ଆପଣମାନେ ଜାଣିଥିବେ, ବିଗତ 2 ମାସ ତଳେ ସରକାରଙ୍କ ତରଫରୁ ଘୋର ତନାଘନା ହେଇଥିଲା, ସବୁ ଗଣମାଧ୍ୟମରେ ଶିରୋନାମା ମଣ୍ଡନ କରିଥିଲା ଯେ 3 ବର୍ଷରେ 1716 ଜଣ ଲୋକ ମରିଥିଲେ। ଜିଲ୍ଲାବାରି ଗୋଟେ ମ୍ୟାପ୍ କରିକି ମଧ୍ୟ ୱେଷ୍ଟବେଙ୍ଗଲ ତରଫରୁ ଦିଆଯାଇଥିଲା ଏବଂ ତାକୁ କାଉଣ୍ଟର କରିବାକୁ ଘନ ଘନ ହାଇ ଲେଭେଲ ମିଟିଂ ମଧ୍ୟ କରାଯାଇଥିଲା କେମିତି କରିବା ପାଇଁ। ତ ଓଡ଼ଗାଁ କଥା ସେ କହିଲେ ସାପ କାମୁଡ଼ିଲେ ଜାଣିପାରୁନାହାନ୍ତି। ନାଇଁ, ସାପ କାମୁଡ଼ିଲେ ଜଣା ପଡ଼ିବ। କେଉଁ ବି ସାପ କାମୁଡ଼ିଲେ, ସାପ ନାଗ ସାପ ବା ଚନ୍ଦନ ବଡ଼ା ଇତ୍ୟାଦି ସାପ କାମୁଡ଼ିଲେ ବିନ୍ଧା ଜୋର ହେଇଥାଏ, ତ ଯେମିତି ଜାଣିବ ବି ଜାଣିବ। କେବଳ ଚିତି ସାପ ବା ରଣା ସାପ ଯେଉଁମାନଙ୍କର କାମୁଡ଼ିଲା ପରେ ଲୋକାଲ ସିମ୍ପଟମ୍ କିଛି ନଥାଏ, ସେଇଟା କାମୁଡ଼ିଲେ ହିଁ ଆମେ ଜାଣିବାର ବହୁତ ସମୟରେ ଜାଣିପାରନ୍ତିନି। ଅଦରୱାଇଜ କେଉଁ ଟାଇମ୍ରେ କେମିତି ଜାଣିବ। ତ ରଣପୁର ଯେଉଁ ଏରିଆଟା ଅଛି, ରଣପୁରରେ ମଧ୍ୟ ଚିତି ସାପ ଅଛନ୍ତି, ରଣା ସାପ ଅଛନ୍ତି। ସେଇଟା ଯାହା କାମୁଡ଼ିଥିବ ସେମାନେ ଜାଣିପାରୁନଥିବେ। ଅଦରୱାଇଜ ନାଗ ବା ବୁଢ଼ା ବା ଚମ୍ପ ସାପ ଏସବୁ ସାପ କାମୁଡ଼ିଲେ ସେ ଲୋକକୁ ଏତେ ଯନ୍ତ୍ରଣା ହେବ, ଯେମିତିରେ ସେ ଜାଣିବ ସେମାନେ ଡାକ୍ତରଖାନା ଯିବେ। ଯଦି ମାରିବା କଥା ପଚାରିଲେ, ସାପଟାକୁ ବାଡ଼େଇ ଦେଇ ମାରିଦେଲେ, ଏମାନେ ଯେଉଁ ପ୍ରୋଟୋକଲ୍ ବା ଗାଇଡ଼ଲାଇନ୍ ସବୁ ହେଇଛି ଅନ୍ୟାନ୍ୟ ଦେଶମାନଙ୍କରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବା ଭାରତ ସରକାରଙ୍କର, ସେମାନେ ମଧ୍ୟ କହିଲେ କି ବାଡ଼େଇ ମାରିଦେଇଛି। ଏବେ ତ ସିନା ସ୍ମାର୍ଟଫୋନ୍ ହେଇଗଲା, ଆମେ ଫଟୋ ଉଠାଇ ଦେଇ ପଠେଇ ଦେଇପାରିବା ଡାକ୍ତରଙ୍କ ପାଖକୁ କି ନେଇ ଆସିପାରିବା। ଆଗରୁ ତ ନଥିଲା। ସେତେବେଳେ କ୍ଲିୟର କଟ୍ ସେମାନେ ମଧ୍ୟ ମେନସନ୍ କରିଥିଲେ, ଯଦି କେଉଁ ଲୋକଟି ସବୁ ବାଡ଼େଇ ମାରିଦେଇଛି, କିଛି ଖରାପ କାମ କରିନି ସେ। ଆମେ ଆଇନ କ'ଣ କହୁଛି, ୱାଇଲ୍ଡ ଲାଇଫ୍ ଆକ୍ଟ ଅଲଗା କଥା। ଏଇ ଗୋଟେ ଜାଗାରେ ଲୋକଟି ସାପଟା ବାଡ଼େଇକି ମାରିଦେଇଛି, ତାକୁ ଯତ୍ନର ସହିତ ଆଉ ହାତରେ ଧରିକି ନେବନି, କେୟାରଫୁଲ୍ ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚିଲେ ଡାକ୍ତର ଚିହ୍ନି ଦେଇପାରିବେ ସାପଟା କ'ଣ।
ବା କୌଣସି ଆଉ କିଏ ବିଶେଷଜ୍ଞ ଚିହ୍ନିଦେଲେ ସାପଟା ଏଇଆ, ତାହେଲେ ଚିକିତ୍ସାଟା ଶୀଘ୍ର ହେବ।
ଟ୍ରିଟମେଣ୍ଟ ହେଇପାରିବ।
ତେଣୁକରି ସେ ସାପକୁ ବାଡ଼େଇ ଡାକ୍ତରଖାନା ନେଲେ କିଛି ଅସୁବିଧା ନାହିଁ। ଏବେ ତାର ବିକଳ୍ପ ଭିତରେ ଫଟୋ ମଧ୍ୟ ଉଠି ହେଉଛି। ଫଟୋ ମଧ୍ୟ ଆଉ ଗୋଟେ ଡାକ୍ତର ଫଟୋ ଠିକରେ ଆସିପାରିବା, ଟିକେ ଠିକ୍ ନ ଉଠେଇ ପାରିଲା। ତେଣୁ କିଏ ବି ଜୀବନ୍ତ ଯଦି ଧରା ହେଇଛି କେଉଁ ଜାଗାରେ, ମାନେ ସ୍ନେକ୍ ହେଲ୍ପ ଲୋକ ଅଛନ୍ତି ବା କେଉଁ ଲୋକ ସାପ ଧରିଛି, ସୁବିଧା।
ଚିକିତ୍ସା ପାଇଁ ନିହାତି ଭାବରେ ଜାଣିବା ଦରକାର ଡକ୍ଟରଙ୍କର।
ସାପଟାକୁ ଚିହ୍ନିବା ପାଇଁ ତାକୁ କୌଣସି ଜୀବନ୍ତ ବା ମୃତ ଜଣେ ଯଦି ଡାକ୍ତର ପାଖରେ ପହଞ୍ଚି ପାରିଲା ଖାଲି ଚିହ୍ନିବା ପାଇଁ କି, ତାହେଲେ କିଛି କ୍ଷତି ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ବିଗତ ଦିନମାନଙ୍କରେ ବି ଏଇ ସମୟରେ ବିଭିନ୍ନ ସ୍ଥାନରେ ସାପ ବାହାରୁଥିଲେ ଏବଂ ଖାସ କରିକି ଗାଁ ଗହଳି କଥା ଯଦି କହିବା, ଗାଁ ଗହଳି ମାନଙ୍କରେ ସାପ ବାହାରୁଥିଲେ ବା ପୋଖରୀ ହୁଅନ୍ତୁ ବା ଯୋଉ ହୁଡ଼ା ସବୁ ରହିଥାଏ, ପୋଖରୀ ହୁଡ଼ା ରହିଥାଏ, ଘର ଭିତରେ ମଧ୍ୟ ପଶୁଥିଲେ। କିନ୍ତୁ ଏବେ ଯାହା ଦେଖାଯାଉଛି, ସେଇ ଗାଁର ସ୍ଥିତି ତ ସେୟା ହିଁ ରହିଛି, କିନ୍ତୁ ସାପ ଲୋକ ବାହାରେ ଅଧିକ ଦିଶୁଥିଲେ, ଘର ଭିତରେ ଏତେ ମାତ୍ରାରେ ପଶୁନଥିଲେ। ୟାର ବି କ'ଣ ଗୋଟେ ଆମେ କହିବା କି ପରିବେଶରେ ଆମ ଦ୍ୱାରା କ୍ରିଏଟ୍ କରାଯାଇଥିବା କିଛି ସମସ୍ୟା, ଯୋଉଟାକି ସେମାନଙ୍କ ପାଇଁ ଅସୁବିଧା ଆଣୁଛି ଆଉ ସେମାନେ ଘର ଭିତରେ ବେଶୀ ପଶୁଛନ୍ତି, ଏବଂ କାନ୍ଥରେ ଯୋଉ ପ୍ରକାର ସାପ ଅଣ୍ଡା ଦଉଛନ୍ତି ବା ଏମିତି ଜାଗା ଯୋଉଠିକି ଆପଣ ଜାଣି ବି ପାରିବେ ନାହିଁ ଯେ ସାପ ସେଠି ଲୁଚିକି ରହିଥାଇପାରେ ବୋଲି।
ମୁଁ ଏଠୁ ମୁଁ ଆପଣଙ୍କର ପ୍ରଶ୍ନରେ ଆପଣଙ୍କ ଉତ୍ତର ମଧ୍ୟ ଦେଇଦେଇଛନ୍ତି, ମାନେ ଗୋଟେ ପ୍ରଚ୍ଛନ୍ନ ଭାବରେ ଆପଣ ଉତ୍ତର ଦେଇଦେଲେ, ବଢ଼ିଆ, ମୋତେ ଖୁସି ମଧ୍ୟ ଲାଗିଲା। ମୁଁ ସେଇଟାକୁ ଆସିଲା ପୂର୍ବରୁ, ଆଗରେ ଆସିଲା ପୂର୍ବରୁ ଆପଣଙ୍କର ଅଫିସ କଥାବାର୍ତ୍ତା ହେଉଥିଲି ଯେ ଏତେ ସାପ କେମିତି ଆସିଲା କେଉଁ ଜାଗାରେ। ମୁଁ ଗୋଟେ ଉଦାହରଣ ଆପଣଙ୍କ ଅଲରେଡ଼ି ଆପଣଙ୍କ ଟିଭିରେ ମଧ୍ୟ ଏଇଟା ଚ୍ୟାନେଲ ମାନେ ପ୍ରସାରିତ କରିସାରିଛି। ଏ ଯେଉଁ ଓଡ଼ଗାଁରୁ ଫୋନ୍ କଲେ, ଆଉ ଟିକେ ତ ଆଗକୁ ମାନେ ସେ ଜାଗାରେ ମାନେ ଲଡ଼ୁ ବାବାଙ୍କର ଯେଉଁ ଅଛି ଆମର ନୟାଗଡ଼ ଜିଲ୍ଲାରେ, ତାଙ୍କରି ପାଖରେ ଗୋଟେ କୂଅ ଭିତରେ ପୁରା 50 ଖଣ୍ଡ ସାପ ଛୁଆ ପଡ଼ିଥିଲେ, ସବୁ ତିନି ଚାରିଟା ସାପ ଥିଲେ। ଆମେ ଗଲୁ ଧରିକି ବଡ଼ ଜଣକେ ଇମାଜିନ୍ ବାହାରେ କୂଅରେ ତ ଅଣ୍ଡା ଦେଇପାରିବନି, ପାଣି ଭର୍ତ୍ତି ଅଛି, ତ କେମିତି ଗଲେ? ପୁଣି ଖୋପରେ ସବୁ କିଛି ବସନ୍ତି, ପାଣିରେ ବସନ୍ତି, ଆମେ ସବୁ ଉଦ୍ଧାର କରି ଆସିଥିଲୁ। ତ ସାପ କେଉଁ ଜାଗାକୁ ଯାଇପାରିବ କୌଣସି କାରଣରୁ ସେଇଟା ଆମକୁ ଜଣାପଡ଼ିଲା। ଯଦି ଗୋଟେ ଆମେ ଦେଖୁଥିଲୁ ଏଇଟା କୂଅ ହେଲା, ଏଇ ଭିତରେ କେଉଁଠି ସେ ଅଣ୍ଡା ଦେଇଛି ଗୋଟେ ମୂଷା ଗାତ ଭିତରେ, ସେଇ ମୂଷା ଗାତଟା ଲିଡ୍ କରୁଛି କୂଅ ଭିତରକୁ। ତ ସେମାନେ ସେପଟେ ଯାଇକି ବାହାରିଥିଲେ ଖୋଲା ଦୁନିଆ ଦେଖିଥାନ୍ତେ, ଭୁଲବଶତଃ ଏମିତି ଏମିତି ପଳେଇ ଆସନ୍ତି, ଆସି କୂଅ ଭିତରେ ପଡ଼ିଗଲେ, ଆଉ ବାହାରି ପାରୁନାହାନ୍ତି, ମରି ବି ଯାଇଥାନ୍ତେ। ଆମେ ତାକୁ ଯାଇ ଉଦ୍ଧାର କଲୁ। ତ ସେମିତିଆ ଘର ଭିତରେ ଏଇଟା ଆମର କିଛି ଦୋଷ ନୁହଁ, ତାଙ୍କର କିଛି ଦୋଷ ନୁହଁ, ମୂଷା ତା ଗାତ କରିଛି। ଘର ଭିତରେ ଯେଉଁ ପଶୁଛନ୍ତି ସାପମାନେ, ଯେଉଁ ଆପଣ କହୁଥିବେ ବର୍ଷା ଦିନେ, ହଁ, ସୁରକ୍ଷା ପାଇଁକି ମଣିଷର ଘର ସାପ ଏଇଥିପାଇଁ ପସନ୍ଦ କରେ ଯେଉଁଥିପାଇଁ ଆମକୁ ପସନ୍ଦ କ'ଣ ସୁରକ୍ଷା। ବାହାରେ ହେଲେ ବିଲେଇ, କୁକୁର, ଚିଲ ବା ଅନ୍ୟାନ୍ୟ ଚଢ଼େଇ ଆକ୍ରମଣ କରିବାର ସମ୍ଭାବନା ଅଛି। ଘର ଭିତରେ ପଶିଗଲେ ସେ ସୁରକ୍ଷିତ। ଆମ ଘରେ ସମସ୍ତଙ୍କର ତ ବିଲେଇ କୁକୁର ନାହାନ୍ତି ନା ପୋଷା ବିଲେଇ। ଏକ ଦୁଇରେ କ'ଣ ଆମକୁ ଖାଇବା ପାଇଁ ଆମ ଘରେ ଯେମିତି ଆମେ ଡାଲି ଚାଉଳ ଭାତ ରଖୁଛେ, ତାଙ୍କ ପାଇଁ କି ବେଙ୍ଗ ମୂଷା ରଖୁଛେ। ବେଙ୍ଗ ମୂଷା ଆମ ଅଜାଣତରେ ଆମ ଘରେ ଯିବା ଆସିବା ବହୁତ ସମୟରେ ଅବହେଳା କରି ମଧ୍ୟ ବହୁତ ଲୋକ ଯିବେ ଦୟା ଦେଖିକି ମାରନ୍ତିନି ମୂଷାଙ୍କୁ। ତ ମୂଷାଟା ଗଳିକି କୋଉ ପଟେ ଯାଇପାରୁଛି, ମାନେ ଗୋଟେ ବାଟ ଅଛି ପଶିବା ପାଇଁ, ସାପ ସେପଟେ ପଶିଲା, ତା ଖାଦ୍ୟ ସେ ଖାଇବ, ଫୁଡ ଚେନ୍ ତାର। ବେଙ୍ଗ ମୂଷା ସେ ନ ଖାଇଲେ ବଞ୍ଚିବ କେମିତିଆ? ଏମିତି ବି ତ ଆମେ ଦେଖୁଛେ ତାଙ୍କର ସଂଖ୍ୟା ସେଟା ବଢ଼ିଯାଉଛି ସେ ସମୟରେ। ତେଣୁକରି ସେମାନେ ଆମ ଘର ଭିତରେ ପଶିଲେ। ତେଣୁ ଆମେ ଯଦି ଆମ ଘରର ଯୋଉ ଏଣ୍ଟ୍ରି, ଆମେ ତ କବାଟ ବନ୍ଦ କଲେ ସିନା, କବାଟ ବନ୍ଦ କରୁଛେ, ସାପଟା ତ ଏଡ଼େ ବଡ଼ ଜନ୍ତୁ ନୁହଁ, କବାଟ ତଳେ ପଶିଯାଇପାରିବ।
ନିହାତି ଏ ସମ୍ପର୍କରେ ଆଲୋଚନା କରିବା ନିହାତି ଭାବରେ। ଏଠି ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଅଶୋକ ଅଛନ୍ତି ଭୁବନେଶ୍ୱରରୁ। ଅଶୋକ, କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ହଁ, ଦେଖନ୍ତୁ, ଏମର୍ଜେନ୍ସି ଗୋଟେ ସାପ ବାହାରିଲା କୋଉ ଜାଗାରେ, ଘର ଭିତରେ ହଉ, ଏଇ ଯୋଉ ଫାଇଲିନ, ଏ ଯୋଉ ବର୍ଷା ବନ୍ୟା ଜଳ ଯୋଉ ଏତେ ସ୍ପିଡରେ ଯୋଉ ମୁଭମେଣ୍ଟ ହେଲା ଏଇ ବନ୍ୟାରେ, ସାପ ଗୁଡାକ ନାଳଟାରେ ପଳେଇ ଆସନ୍ତି, ଯେ ଘର ଭିତରକୁ ପଳେଇ ଆସନ୍ତି। ଏ ଯୋଉ ବର୍ଷା ସମୟରେ ପୁରା ଏତେ ବର୍ଷା ହେଲା ଯେ ନାଳ ଫୁଲ ହେଇକି ସେ ସାପ ଗୁଡାକ ଘରକୁ ପଳେଇ ଆସନ୍ତି, ଦଣ୍ଡା ହଉ ନହେଲେ ସେ ଇଏ ଅନ୍ୟ ବିଷାକ୍ତ ସାପ ହଉ, ସେ ପଳେଇ ଆସନ୍ତି।
କିଛି
ତାକୁ ଏମର୍ଜେନ୍ସି କଣ କରାଯିବ? ତାକୁ ମାରି ଦିଆଯାଉଛି ସାଙ୍ଗେ ସାଙ୍ଗେ, ତ କାହାକୁ କଣ୍ଟାକ୍ଟ ଏମର୍ଜେନ୍ସି ତ କରିହେଉନି ନା।
ଓକେ।
ଓକେ।
ଦେଖନ୍ତୁ ଯେ ଅଶୋକ ଯୋଉ କଥା କହିଲେ, ଭୁବନେଶ୍ୱରରେ ବହୁତ କମ୍ ଲୋକ ସାପକୁ ମାରନ୍ତି। କାରଣ ଆପଣ ବି ଜାଣିଥିବେ, ସମସ୍ତେ ଗଣମାଧ୍ୟମରେ ଭଲ ଏମିତି କହୁଥିଲେ, ଆଟଲିଷ୍ଟ ତ ସ୍ନେକ୍ ହେଲ୍ପଲାଇନ୍ ଭୁବନେଶ୍ୱରରେ ପହଞ୍ଚାଇ ପାରିବ। କାହାର ବିପଦରେ ପଡ଼ିଛି, ଖାଲି ବାହାରେ ବୁଲୁଥିଲେ ଆମେ ମଧ୍ୟ ମନା କରିଦେଉଛୁ, ଆମର ବି ରିସ୍କ ଅଛି। ବାହାରେ ବୁଲୁଛି, ଆମେ କାହିଁ ଯିବା, ସେ ପଳେଇବ। ଯୋଉ କଥା କହିଲେ ସାର୍, ଡ୍ରେନ୍ ଯାଉଛନ୍ତି, ଡ୍ରେନ୍ ଗଲେ ଆମର ମତଲବ କିଛି ଆଗରୁ ସିନା ମଜା ଲାଗୁଥିଲା ସାପ ଧରିବା ପାଇଁ, ଏବେ ଆମ ସୁରକ୍ଷା ମଧ୍ୟ କରୁଛୁ। ଲୋକଟେ ଯିବ ଡ୍ରେନ୍ରୁ ଧରିବା ପାଇଁ କ'ଣ ଦରକାର, ସେ ତ ମନ ଡ୍ରେନ୍ ପଳେଇବ। କିନ୍ତୁ ଯେଉଁ କଥା କହିଲେ, ଆମର ଗୋଟେ ବଢ଼ିଆ ଭାଗବତ ଥିଲା, ସର୍ବେ ହୋଇଲେ ଏକମୁଖ ଡାକିଲେ ନାରାୟଣ ରଖ। ଆମେ ସେଠି ଏଇଠି ଅଳ୍ପ ଡ୍ରେନ୍, ଭୁବନେଶ୍ୱର ଅଳ୍ପ ବନ୍ୟା ଦେଖୁଛେ, ଯେଉଁ ଜାଗାରେ ଆମେ ଯାଉଛେ ସତରେ ବନ୍ୟା ଜାଗା, ଆମେ ଗୋଟେ ବନ୍ଧରେ ଆମେ ଯାଇ ଠିଆ ହେଇଥିବା କି ଗୋଟେ ଟପରେ ଆମେ ଯାଇ ଠିଆ ହେଇଥିବା, ଲୋକମାନେ ସେଇଠି ଗୋଟିଏ ବନ୍ଧରେ କୁକୁଡ଼ା, ସେଇ ବିଲେଇ, ଗାଈ, ଛେଳି ବନ୍ଧା ହେଇଥିବେ। ଆଉ ଶୁଖିଲା ଜାଗା ପାଇଲେ, ଆମେ ଯଦି ଏତିକି ଜାଗା ଶୁଖିଲା ଅଛି ତ ସାପମାନଙ୍କ ଏରିଆରେ ପାଣି ପଡ଼ିଲେ ସିଏ କେଉଁଠି ରହିବେ? ସିଏ ବି ଆସିକି ରହିବେ। ଯେଉଁ ଗୋଟେ ମାନଙ୍କରେ ଛୋଟିଆ ଟାପୁ ଉପରେ କାହା ପାଖେ ବନ୍ୟା ଭିଜୁଆଲ ଥିବ, ପୁରୁଣା ଭିଜୁଆଲ ଦେଖନ୍ତୁ ନିଶ୍ଚୟ ସେ ଜାଗାରେ କ'ଣ ଯଦି ପଶିଲେ କ'ଣ କରିବେ, କିଏ ଧରିବ, କ'ଣ କରିବ? ସେ ସବୁ ବାଡ଼େଇ ମାରିଦେଲେ ଆମେ ତାଙ୍କୁ ଆରେଷ୍ଟ କରିବା, ସେ ବଞ୍ଚିବେ କେମିତିଆ? ତାପରେ ଯେଉଁଠି ବିଲେଇ କୁକୁର ଗୋଟିଏ ଟାପୁ ଭିତରେ ଏତିକି ଲୋକ ଠିଆ ହେଇଛନ୍ତି, ସବୁ ଚାଳ ଛାତରେ ଅଛି, ତାପରେ ଆମେ ଠିଆ ହେଇଛେ, ସବୁଆଡ଼େ ପାଣି ହେଇଗଲାଣି, କ'ଣ କରିବା? ଆମକୁ ଆସିଲେ ହେଲିକପ୍ଟର ନେଇଯିବ, ବଟ୍ ଆମେ ଠିଆ ହେଇଛେ, ସେ ଜାଗାରେ ସାପଟେ ଭାସି ଭାସି ରହିଗଲା, କ'ଣ କରାଯିବ? ଲୋକଟେ ପେଲିବ, ପେଲିଲେ ବି ସାପ ବି ଯିବାକୁ ଚାହୁଁନି। ତ ସେମିତି ଜାଗାରେ କେତେ ଲୋକମାନେ ଭୟଭୀତ ମାରିଦିଅନ୍ତି। କିନ୍ତୁ ଖାଲିଟାରେ ମୁଁ ଆସିଓର କରୁଛି, ଭୁବନେଶ୍ୱରରେ ମୁଁ କାହିଁ ଭାବୁନି ଲୋକମାନେ ଏମିତି କାହା ଘରେ ପଶିଗଲା, ଭେରି କମ୍ ଲୋକ ବାଡ଼ି ମାରୁଥିବେ।
ନିହାତି। ଓକେ, ଜଣେ ଦର୍ଶକ ଯୋଡ଼ିଛନ୍ତି, ସଞ୍ଜୟ ଅଛନ୍ତି ଗଞ୍ଜାମରୁ। ସଞ୍ଜୟ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଆମର ଯୋଉ ସାପ ଆଜିକାଲି ନାଗ ସାପ ହଉ ନହେଲେ ରଣା ସାପ ହଉ, ଏସବୁ ଯଦି କାହାକୁ କଣ କାମୁଡ଼ିଲା, ତାକୁ କେମିତି କଣ ପ୍ରତିକାର କଲେ କେମିତି ହବ? ମେଡିକାଲ ନେଲେ ହବ ନା ଝଡା ଫୁଙ୍କା କଲେ ହବ ନା କଣ କେମିତି ପ୍ରତିକାରଟା?
ଅନ୍ଧବିଶ୍ୱାସ ରହିଛି ବହୁତ।
ଫାଷ୍ଟ ଏଡ୍ କ'ଣ ରହିପାରିବ, ଇମିଡିଏଟ୍ କ'ଣ ହେଲ୍ପ?
ଏଥିପାଇଁ କି ଆମର ଏଇ ଯେଉଁ ଓଡ଼ିଶାରେ ଯେଉଁ ଲୋକ ମଲେ 1716 ଜଣ 3 ବର୍ଷରେ, ତା ଦେହରୁ ଗୋଟେ ସିଂହ ଭାଗ ହେଉଛି ଝଡ଼ା ଫୁଙ୍କା, ଯେଉଁ କଥା ସେ କହୁଛନ୍ତି। ଖାଲି ସେତିକି ନୁହେଁ, ପୁରା ଭାରତ ବର୍ଷରେ ବର୍ଷକୁ 50,000 ପାଖାପାଖି ଲୋକ ମରନ୍ତି ସାପ କାମୁଡ଼ାରେ। ଆମ ଦେଶ ଆଉ କେଉଁଥିରେ 1 ନମ୍ବର ହେବା ନ ହଉ, ପୁରା ବିଶ୍ୱ ଷ୍ଟାଟିଷ୍ଟିକ୍ସରେ ସାପ କାମୁଡ଼ା ଜନିତ ମୃତ୍ୟୁରେ 1 ନମ୍ବର ସ୍ଥାନ, thanks two ଝଡ଼ା ଫୁଙ୍କା, ଗୁଣିଗାରେଡ଼ି, ଆମର ବିଶ୍ୱାସ, ଅନ୍ଧବିଶ୍ୱାସ। ଯେମିତି ଚେଙ୍କ ଦିଏ ଚିକିତ୍ସା, ସେମିତି ଗୋଟେ ଅଚିକିତ୍ସା। ଝଡ଼ା ଫୁଙ୍କା କଲେ ଲୋକମାନେ ଭାବୁଛନ୍ତି, ଯାଉଛନ୍ତି ମଧ୍ୟ ଗୁଣିଆ ପାଖକୁ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଆମେ ଝଡ଼ା ଫୁଙ୍କା ଆମର ଯେଉଁ ଯେମିତି ଆରେଷ୍ଟ କରାହେଉଛି, ଲୋକମାନଙ୍କୁ ଆରେଷ୍ଟ କରାହେଉଛି, ଚେଙ୍କ ଦେଲେ ଯେଉଁମାନେ କରୁଛନ୍ତି, ଆମେ ଦେଖୁଛୁ ଗିରଫ ହେଇକି ଜେଲ୍ ଯାଉଛନ୍ତି। ସେମିତି ଅପେକ୍ଷା ଅଛି ଏଇ ଆଇନରେ ଟିକେ ନାକୁ କେଉଁ ବାଟରେ ଏଇଟାକୁ ଭର୍ତ୍ତି କରିବା ଦରକାର ଯେ ସାପ କାମୁଡ଼ାରେ ଲୋକଟା ଆଉ ଗୁଣିଆ ପାଖକୁ ଯାଇଛି ମାନେ ଗୁଣିଆ ଝଡ଼ା ଫୁଙ୍କା କରିଛି, ତାକୁ ଗିରଫ କରିବା ଦରକାର। ଗୋଟେ ମଜା କଥା ଦେଖନ୍ତୁ, ଆପଣ ମନେ ଥିବ ଅକ୍ଷରଧାମ ମନ୍ଦିରରେ ଆତଙ୍କବାଦୀ ପଶିଥିଲେ, ଗୁଳି ମାରି ମରିଲେ, ତାଙ୍କୁ ସେ ମାରିଲା, ତାକୁ ଫାଶୀ ଦଣ୍ଡ, ମାନେ ମର୍ଡର କେସ୍ରେ ତାକୁ ଇଏ କରାହେଲା। ମନ୍ଦିର ଭିତରେ ବା ଝଡ଼ା ଯିଏ କଲା ତ ମନ୍ଦିର ଭିତରେ ଆପଣଙ୍କୁ ପିସ୍ତଲ ଦେଖିଲେ ଯଦି ଗୋଟେ ଅପରାଧ ହେବ, ମନ୍ଦିର ଭିତରେ ପାଣି ଢାଳିକି ମାରିବା ମଧ୍ୟ ଗୋଟେ ଅପରାଧ ହେବ। ଆମ ଆଇନଟା ଏମିତି ଯେ ଗଳା ବାଟ ଅଛି ଯେ ଆମର ଆରେଷ୍ଟ କଲେ ତ ପୁଲିସରେ ଗୋଟେ ସାପ କାମୁଡ଼ା ପେସେଣ୍ଟ ଗଲା ଡାକ୍ତରଖାନା, ଆପଣ ଡାକ୍ତର ଏଇ ହିସାବରେ ଆପଣ ଯେମିତି ଆଗ ଚିଠି କରି ନାଁ, ଗାଁ, ଆଡ୍ରେସ୍ ଲେଖିଲେ, ସାଙ୍ଗେ ସାଙ୍ଗେ ମାନେ ଗୋଟେ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ପୁଲିସ ଗୋଟେ ଖବର ଦିଅନ୍ତି, ଆଉ ଗୋଟେ ଅଲଗା ଖାତା ବାହାର କରନ୍ତି, ମେଡ଼ିକାଲ ଲିଗାଲ କେସ୍ ତାଙ୍କ ରେଜିଷ୍ଟର ଗୋଟେ ଚଢ଼େ। ଗଞ୍ଜାମ ଜିଲ୍ଲା କଥା କହିଲେ, ଗଞ୍ଜାମ ଜିଲ୍ଲାରେ ଝଡ଼ା ଫୁଙ୍କା ବି ପ୍ରବଳ, ବହୁତ ଗୁଣିଆ ମଧ୍ୟ ପ୍ରବଳ। ଆଉ ଗୋଟେ ଦୁଃଖ କଥା ହେଉଛି, ମୋର ଏକ୍ଜାକ୍ଟ ମସିହା ମନେ ପଡ଼ୁନି, 12 କି 13 ମସିହା କି କ'ଣ ହେଇଥିବ, ମିଳିଯିବ। ଗଞ୍ଜାମ ଜିଲ୍ଲାରେ ଜଣେ ବାପା ତାଙ୍କ ସରି ଜଣେ ଲୋକ ତାଙ୍କ ନିଜ ମାଆକୁ ସାପର ବିଷର କାଢ଼ିକି ଇଞ୍ଜେକ୍ସନ୍ ଦେଇ ମାରିଦେଇଥିଲେ। ବହୁତ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ମହାରାଷ୍ଟ୍ରରେ ସେମିତି ସାପ ଧରାଳିଙ୍କୁ ନେଇକି ଗୋଟେ ଲୋକ ତା ବାପା ଏବଂ ମାଆକୁ, ସାପ ମାଆକୁ ସାପ କାମୁଡ଼ିକି ବିଷ ଦେଇ ମାରିଥିଲା। ସାପକୁ ନେଇକି ମାନେ ଏଭଳିଆ କାମ ମଧ୍ୟ ହେଉଛି। ତ ଝଡ଼ା ଫୁଙ୍କାଟାକୁ ଆଉଟରାଇଟଲି ବନ୍ଦ କରିବା ଦରକାର। 13 ମସିହାରୁ ଆମ ବିଧାନସଭାରେ ଆଇନ ମଧ୍ୟ ପାରିତ ହେଇକି ଲାଗୁ ହେଇସାରିଲାଣି, ଯେଉଁ ଗୁଣିଆ ଡାହାଣୀ ନିରୋଧକ ଆଇନ। ସେଥିରେ ବିଶେଷ କରି ମହିଳାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେଖନ୍ତୁ ଆଜ୍ଞା, ପୋଲିସ ଗୋଲାପ ଫୁଲ ଦେଲା, କାର୍ଡ଼ ଦେଲା ହେଲମେଟ୍ କରିବା ପାଇଁ, ଚେକ୍ କଲାଣି। ଯେଉଁ ଲୋକ 500 ଟଙ୍କା ଫାଇନ୍ ଦେଉଛି, ଆଟଲିଷ୍ଟ ତ 3 ମାସ ପର୍ଯ୍ୟନ୍ତ ହେଲମେଟ୍ ପିନ୍ଧିବ।
ଏଇଠି ସେ ଆଉ ଗୋଟେ କଥା
ଏବେ କାର୍ଯ୍ୟାନୁଷ୍ଠାନ ଯୋଉ କଥା ମ୍ୟାଡ଼ାମ କହିଲେ, କାର୍ଯ୍ୟାନୁଷ୍ଠାନ ନେଲେ ହିଁ ସଚେତନତା ହେବ।
ଆଉ ଗୋଟେ କଥା ମଧ୍ୟ କହୁଥିଲେ, କେମିତି ଚିକିତ୍ସା କରାଯିବା ଦରକାର।
ଆମେ ପ୍ରାଥମିକ ଚିକିତ୍ସା, ଡାକ୍ତରଖାନା ଯିବାକୁ ଗଲାକୁ ଚିକିତ୍ସା ହେଉଛି ଡାକ୍ତରଙ୍କ କାମ, ସେମାନେ ହେଲେ ଚିକିତ୍ସକ। ଆମେ ଚିକିତ୍ସା କରିବାନି, ଆମେ କେତେ ପ୍ରାଥମିକ ଚିକିତ୍ସା କରିବା ଯେଉଁଟାକି ଡାକ୍ତରଖାନାରେ ଆମେ ସୁବିଧାରେ ପହଞ୍ଚାଇ ପାରିବା। ଯେଉଁ ଲୋକଟି ସାପ କାମୁଡ଼ିଛି ସବୁବେଳେ ଭୟଭୀତ ହେବାର ନାହିଁ। ନାଗ ରଣା ଦୁଇଟା ନାଁ ସେ କହିଲେ ତ ତା ବାଦ ମଧ୍ୟ ଆଉ 60ଟା ସାପ ଅଛନ୍ତି ଓଡ଼ିଶାରେ। ତ ତେଣୁ ଯେଉଁ ସାପ ଅଛନ୍ତି ତାଙ୍କ ଭିତରୁ ପୁରା ପୃଥିବୀରେ 100ରୁ 90 ଭାଗ ସାପଙ୍କର ବିଷ ନାହିଁ, ମାତ୍ର 10 ଭାଗ ସାପ ବିଷଧର। ତାମାନେ ଏମିତି ବି ରାଣ୍ଡମଲି ଖୋଜିଲେ ଷ୍ଟାଟିଷ୍ଟିକାଲି ଦେଖୁନ, 100 ଜଣ ଲୋକ ସାପ କାମୁଡ଼ିଥିବ, ତା ଦେହରୁ 70 ଜଣ ଲୋକଙ୍କ ଦେହରେ ବିଷ ଯାଇନଥିବ, ମାତ୍ର 30 ଭାଗ ଲୋକଙ୍କୁ ବିଷଧର ସାପ କାମୁଡ଼ିଥିବ। ତେମିତି ଆମର ମାନେ ଭାଗ୍ୟ ବି ଆମ ସାଥ ଦେଉଛି, କିଛି ଲୋକଙ୍କୁ ମାନେ ଆମ ଦେହରେ ବିଷ ଯାଇନଥିବ। ଆଉ ବହୁତ ସମୟରେ ସାପଟି ମନେକର ତିନି ଚାରିଟି ମୂଷା କି ବେଙ୍ଗ କ'ଣ ଖାଇଦେଇଛି, ତାଙ୍କର ଭେନମ୍ ଗ୍ଲାଣ୍ଡରୁ କିଛି ଭେନମ୍ ସରିଯାଇଛି, ଜିରୋ କେବେ ହେଇନଥିବ, ଆଉ ଥରେ କାମୁଡ଼ିଲେ ବିଷ ଦେଇପାରିବ। ବଟ୍ ତା ପେଟ ଫୁଲ୍ ହେଲା ପରେ ସେ କାମୁଡ଼ିଲେ ତାର ଖାଇବାକୁ ମାନେ ଯେହେତୁ ଖାଇବାକୁ ଇଚ୍ଛା ନାହିଁ, ବିଷ ବିଲକୁଲ ନ ଦେଇପାରେ, ତାକୁ କୁହାଯାଏ ଡ୍ରାଏ ବାଇଟ୍।
ଯଦି ବି ସାପ କାମୁଡ଼ା ରହିଥିବ, ତାହେଲେ କ'ଣ ତାର ଟ୍ରିଟମେଣ୍ଟ କରିବା ଜାଣିବା।
ନିହାତି ଜାଣିବା। ଜଣେ ଦର୍ଶକ ଅଛନ୍ତି ନିମାପଡ଼ାରୁ, ଗଙ୍ଗାଧର ଅଛନ୍ତି, ଆପଣଙ୍କୁ ସ୍ୱାଗତ।
Sir.
ଆଜ୍ଞା।
ମ୍ୟାମ୍।
କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
କହିବାର ପ୍ରଶ୍ନ କ'ଣ, ମୁଁ ଜଣେ ସ୍କୁଲ ହେଡମାଷ୍ଟର। ଏବଂ ମୋ ସ୍କୁଲଟା ହେଉଛି ସାପ ପ୍ରବଣ ଏରିଆ। ବର୍ଷକୁ ମିନିମମ୍ ସେଠି 10-15ଟି ନାଗ ସାପ, ଚିତି ସାପ ଏମାନେ ପଶି ଯାଉଛନ୍ତି ସ୍କୁଲ ଭିତରେ। ଘର ପିଲାଟି ସ୍କୁଲ ଖୋଲିଲା ବେଳକୁ ସାପ କେତେବେଳେ ଗୋଡେଇ ଆସୁଛି, ଚାଉଳ ଡ୍ରମ୍ ଟେକିଲା ବେଳକୁ ସାପ, ନାଗ ସାପ ଗୋଡେଇ ଆସୁଛି, ଜାଳ ଘର ଖୋଲିଲା ବେଳକୁ ଉପରୁ ସାପ ପିଲାଙ୍କ ଉପରେ ପଡୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ କଣ କରିପାରିବୁ? ସାପ ତ ସରକାର ନିୟମ କଲେ କେଳା ସାପ ଧରିବେ ନାହିଁ। ଯଦି କୌଣସି ମତେ ସ୍ନେକ୍ ହେଲ୍ପ ଲାଇନ ଡାକୁଛୁ, ସେ 3 ଘଣ୍ଟା 4 ଘଣ୍ଟାରେ ପହଞ୍ଚୁଛନ୍ତି, ଡାକୁ ସେମାନେ 350 ଗୋଟେ ସାପ ଧରିଲେ ଚାର୍ଜ କରୁଛନ୍ତି।
ତେଣୁ ଏ କ୍ଷେତ୍ରରେ ଯଦି କିଛି କ୍ଷତି ହେଲା, ସ୍କୁଲ ଟିଚର ଦାୟୀ।
ବିଲକୁଲ, ଆମେ ଶୁଭେନ୍ଦୁ ଯେହେତୁ ଅଛନ୍ତି, ଆମେ ତାଙ୍କ ଉତ୍ତର ବି ଚାହିଁବୁ।
ନା, ମୁଁ ଆଜ୍ଞା ଖୋଲା ପୁରା ଖୋଲାଖୋଲି କହିଦେଉଛି। ନିମାପଡ଼ାରେ ଆମର, ଯଦିଓ ମୁଁ ନିମାପଡ଼ା ବାସିନ୍ଦା, ସ୍ନେକ୍ ହେଲ୍ପଲାଇନ୍ର କୌଣସି ଭଲେଣ୍ଟିୟର ନିମାପଡ଼ାରେ ନାହାନ୍ତି। ଜଣେ ଲୋକ କାକଟପୁର ଆସିବେ, ସେ ଘଣ୍ଟେ ଦେଢ଼ ଆସିବେ। ଆପଣ ଭାବୁଛନ୍ତି କି ସ୍କୁଲ ପାଖରେ ଗୋଟେ ଦୋକାନ କରି ବସିବ ଯେ ଆପଣ କହିଲେ ସାଙ୍ଗେ ସାଙ୍ଗେ ପହଞ୍ଚିବ? ସେମିତି ହେଇପାରିବନି।
କିନ୍ତୁ ପ୍ରବେଶ ରୋକିବା ପାଇଁ କଣ ସବୁ
କହୁଛି ନା, ସେ ଯୋଉ କଥା କହିଲେ, ସାପ ପ୍ରୋସେସ ତାଙ୍କ ସଫା କରିଛନ୍ତି ତ। ବହୁତ ସ୍କୁଲ ଆମେ ଦେଖିଛୁ, ବହୁତ ସେଥିରେ ବର ଅରମା ହେଇ ପଡ଼ିଥାଏ। ପିଲା ଜାଳ ଆଣିବାକୁ କାହିଁ ପିଲା ଯିବେ? କିଛି କାରଣ ନାହିଁ। ପିଲାଙ୍କୁ ସାପ କାମୁଡ଼ିଲେ ଦାୟିତ୍ୱ ସିଏ କ'ଣ କରୁଛନ୍ତି ମୁଁ କହିପାରୁନି। ମୁଁ କିନ୍ତୁ କହୁଛି, ସୋମନ ପ୍ରଧାନ ସ୍କୁଲରେ ଯେଉଁ ଟିଚରଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କ ପାଖେ ମୁଁ ଲଢ଼େଇ କରିଛି। ମୁଁ ନିଜେ ସବକଲେକ୍ଟରଙ୍କୁ ଯାଇ କହିଛି, ମୋ ଉଦ୍ୟମ ଫଳରେ କେମିତି ସେ ତାଙ୍କ ଭୁଲ କାମ କରିଥିଲେ, କ'ଣ ହେଇଥିଲା, କେଉଁଠି ହେଇଥିଲା। ବଡ଼ ଦୁଃଖଦାୟକ ଘଟଣା ହେଇଥିଲା। ସାପଟି କାମୁଡ଼ି ଦେଲା ଜଣେ ଶିକ୍ଷୟିତ୍ରୀ। ଯେତେବେଳେ ବାହାରିଛନ୍ତି ଡାକ୍ତରଖାନା ନେଇକି ଯିବେ, ଲେଡି ଜଣେ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଚାଲି ଚାଲି ଅଟୋରେ ଆସିଛନ୍ତି। ସେ କୁଆଡ଼େ ନେଇକି ଯିବେ, ପାଇବେ ଗାଁ ଭିତରେ ଅଟୋ କେଉଁଠୁ? ପାଖ ସ୍କୁଲକୁ ଡାକିଲେ ଟିଚରଙ୍କୁ, ଜେଣ୍ଟସ ଟିଚର ଆସେ ଦୁଇ ଜଣ, ଏଇ ଛୁଆକୁ ନେଇକି ଚାଲ, ଝିଅକୁ, 9 ବର୍ଷ ଝିଅକୁ ସାପ କାମୁଡ଼ି ଦେଇଛି। ସେ ନେଇଗଲାକୁ ତାଙ୍କ ଦାଦା ଆସିଲେ, ଗାଁ ଲୋକ ଭିଡ଼ିକି ନେଇଗଲେ, ମନ୍ଦିରରେ ପାଣି ଢାଳିଲେ। ପାଣି ଢାଳିଲା ଫଳରେ କ'ଣ ହେଲା ନା, କିଛି ସମୟ ଗଲା ପରେ ସେ ଲୋକଟି ମରିବାକୁ ଲାଗିଲା। ଇଏ ଲୋକଟି ମାନେ ଟିଚର ଯେଉଁ ଏତେ ବ୍ୟସ୍ତ ଯେ ସମସ୍ତଙ୍କୁ ଫୋନ୍ କରିଲେ ଉଚ୍ଚ ଅଧିକାରୀ କି ସେ ମତେ ଛାଡ଼, ମୋ ପିଲାକୁ ମୁଁ ନେଇଯିବି। ନା ନା, ତମେ ଲେଡ଼ିଜ୍, ତମେ ଯିବନି ସେ ଝିଅ ପାଖକୁ, ଛୁଆଙ୍କୁ ମନା, ଅନ୍ଧବିଶ୍ୱାସ ଯୋଗୁଁ। ତାପରେ ଯଦି ବିକଳ ତାର ସେନ୍ସ ଯିବାକୁ ଲାଗିଲା, ସିରିୟସ୍ ହେଲା, ପିପିଲି ଡାକ୍ତରଖାନା ଗଲେ, ଆଉ ସରି ଆସିଲା କଥା, କ୍ୟାପିଟାଲ ହସ୍ପିଟାଲ ପଠେଇଲେ, ରିସିପ୍ଟ ଡେଟ୍ ଡିକ୍ଲେୟାର କଲେ। ଏଫଆଇଆର ସିଏ ତ ଟିଚର ସବୁ ଦେଲେ, ଏଫଆଇଆର ଗୋଟେ ଦେଲେ, ତା ବାପା ଗୋଟେ ଏଫଆଇଆର ଦେଲେ। ବାପା ଲେଖିଲେ କ'ଣ ନା ସେଟା କର୍ତ୍ତବ୍ୟରେ ଅବହେଳା କରିଛନ୍ତି ସେମାନେ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଘରେ ହଉ କିମ୍ବା ସ୍କୁଲରେ ହଉ, କୋଉଠି ବି ଯଦି ସାପ ଯୋଉଭଳି ଭାବରେ ବର୍ଷା ଦିନରେ ପ୍ରବେଶ କରୁଛି, ତାକୁ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯିବା ଦରକାର, କେମିତି କଣ କରାଯିବା ଦରକାର?
ଦେଖନ୍ତୁ, ଯୋଉ କଥା ଆପଣ ଗୋଟେ ଏଇ ଯୋଉ ସାପ ଗୋଟେ ସବଜେକ୍ଟ ଏତେ ବଡ଼ ସବଜେକ୍ଟ ଯେ ଆମେ ତାକୁ ଗୋଟେ ଗୋଟିଏ ଘଣ୍ଟା 2 ଘଣ୍ଟା ଆମେ କେବେ କନଫାଇନ୍ କରିପାରିବା ନାହିଁ।
Confine କରିପାରିବା।
ତ ସେ କଥା କହିଲେ ନା, ଆମେ ସ୍କୁଲର ପରିସର ସଫା କରିବା। ସେ ସାର୍ ଯୋଉ କହିଲେ ଶୁଣୁଥିବେ ଯଦି ଆପଣ, ମନେକର ଏଇଟା ସ୍କୁଲ ହେଲା, ସାପ ପଶିବେ, ସଫାସଫି ତାକୁ ଯୋଉଟା କରିବା କଥା ନର୍ମାଲ କାମ କରିବେ। ଯଦି ଆମେ ଜାଲ, ଆପଣ ଦେଖିଥିବେ କାହା ବାଡ଼ିରେ ବି ବାଇଗଣ କିଆରିଟି ହଉ, ଶାଗ କିଆରି ଅଛୁ, କୁକୁଡ଼ା ପଶିଯିବେ ବା ଛେଳି ପଶିଯିବେ ବୋଲି ଆମ ଲୋକମାନେ କ'ଣ କରନ୍ତି, ଜାଲ ଦେଇ ଦେଉଛନ୍ତି। ନେଟ୍, ଗାର୍ଡେନ୍ ନେଟ୍ ବଢ଼ିଆ କାମ ଦେଉଛି। ସେତିକି ଆପଣ 2 ଫୁଟ 2.5 ଫୁଟ ହାଇଟ୍ରେ ଦେଇଦିଅନ୍ତୁ ସ୍କୁଲ ଚାରିପଟେ। ପଡ଼ିଆ ତ ଅଲଗା କଥା, ସ୍କୁଲକୁ ସୁରକ୍ଷା ଦେବା ପାଇଁ ଜାଲ ଆଣିକି, ମାନେ ଯେଉଁମାନେ ଗୋଟେ କାଣା ଗୋଟେ ପ୍ରକାର ଜାଲ ମିଳୁଛି, ଶସ୍ତା ହେବ, 1000 1500 ଟଙ୍କାରେ ଆପଣ ଏଡ଼େ ବଡ଼ ସ୍କୁଲ କଭର ହେଇଯିବ। ଯଦି ଆମେ ଘେରାଉ କରିଦେଇପାରିବା ଚାରିପଟେ, ଆମେ ଗେଟ୍ ଭଳିଆ ରଖିକି, ସୁନ୍ଦର ବି ଦେଖାଯିବ। ଆଉ ଯେଉଁ ସାପ ଗଲା ତାହେଲେ ଜାଲ ଛନ୍ଦି ହେଇଯିବ, ଏଣ୍ଟାଙ୍ଗେଲ ହେଇଗଲା, ଫସିଗଲା। ତାପରେ ହୁଏତ ଆଉ ତାଙ୍କ ଟେନସନ୍ ନେଇ କୋଉ ଲୋକଟି ପହଞ୍ଚିବ। ନହେଲେ ନିମାପଡ଼ାରେ ଲୋକଟି ଯାଇ ପହଞ୍ଚିବାକୁ ଭୁବନେଶ୍ୱର ଗଲେ ତାକୁ ସମୟ ଲାଗିବ, ସେଠି ଗଲେ ସମୟ ଲାଗିବ। ଆଉ ପଇସା ନେବା କଥା କହିଲେ ଆଜ୍ଞା, ସ୍ନେକ୍ ହେଲ୍ପ ପାଇଁ ଗୋଟେ ଛୋଟିଆ ଭଲେଣ୍ଟିୟର ସଂସ୍ଥା, ନା ଆମେ ତାଙ୍କୁ ପେମେଣ୍ଟ କରୁଛୁ ନା ସରକାର ଆମକୁ ପେମେଣ୍ଟ କରୁଛନ୍ତି? ତ କାମଟା ସେ ଲୋକ କେମିତି କରିବେ? ଆଉ ବଡ଼ କଥା ହେଲା, ଅନ୍ୟ କେଉଁ ଲୋକ ଥିଲେ ଅଲଗା କଥା, ସାପ ଧରିବ ଯେଉଁ ଲୋକଟି, ସାପ ରାଗିକି ଅଛି, ତା ମୁଣ୍ଡକୁ ଧରିବ, କେମିତି ଧରିବ? ନର୍ମାଲ ଲୋକ ସାପ କାମୁଡ଼ିଲେ ଡ୍ରାଏ ବାଇଟ୍ ହେଇପାରେ। ସାପ ଧରାଳି ମାନେ ଯେତେବେଳେ ସାପ କାମୁଡ଼ା କରିଛନ୍ତି, ସମସ୍ତେ ସିରିୟସ୍ ହେବାକୁ ବାଧ୍ୟ। ଯେମିତି ମୋ ହାତ ହେଇଛି, ମୋ ହାତ ହେଇଛି, ଯିଏ ବି ସାପ ଧରିଲା ମାନେ ସାପ ତାକୁ ଗୋଟେ ନିଜର ଶତ୍ରୁ ବୋଲି ଭାବିଲା। ମୁଁ ତା ମୁଣ୍ଡକୁ ତ ବାଡ଼ି ପକେଇଲି, ବାଡ଼ି ପକେଇ ତ ଧରିଲି ନା, ତ ଧରିଲା ମାନେ ସେ କାମୁଡ଼ିବ ହିଁ କାମୁଡ଼ିବ। ମୋତେ ଯେତେବେଳେ କାମୁଡ଼ିବ, ଅଧିକା ରାଗିକି ଅଛି, ତା ମୁଣ୍ଡ ଉପରେ ପ୍ରେସର ବି ଅଛି, ଯେତିକି ମାତ୍ରାରେ ବିଷ ଯିବା କଥା, ରାଗିଗଲେ ଅଧିକ ମାତ୍ରାରେ ବିଷ ଦେବ। କାରଣ ତାର ଯେଉଁ କମ୍ପ୍ରେସର ମେସିନ୍ ବ୍ରେନ୍ ଯେହେତୁ ଏଜିଟେଟ୍ ହେଇକି ଅଛି, ଅଧିକ ବିଷ ଦେବ। ତେଣୁକରି ଆମେ ଚେଷ୍ଟା କରୁ ସବୁ ଜାଗାରେ, ସବୁ ଜାଗାରେ ଭଲଣ୍ଟିୟର ପାଇପାରୁନାହାନ୍ତି, because ଏଇଥିପାଇଁ ଜୀବନ, ନିଜ ଜୀବନ ବି ଚାଲିଯିବ, ଆମ ଜୀବନ ମଧ୍ୟ ଚାଲିଯିବ।
ଯେହେତୁ ସବୁ ଜାଗାରେ ସୁବିଧା ମିଳୁନି, ସେଥିପାଇଁ ପ୍ରାଥମିକ ଯେମିତି ଆପଣ ବ୍ୟବସ୍ଥା କହିଲେ, ଯେମିତିକି ତାର ଜାଲି ଲଗାଯିବା।
ସୁରକ୍ଷା ବି ଦେଇପାରିବେ।
ଜାଲି ନୁହଁ, ଜାଲ, ଆମେ ଯୋଉ ମାଛ ଧରା ଜାଲ ନୁହେଁ କି, ସେ ଜାଲ ପକେଇଦେଲେ ସାପ ଏଣ୍ଟାଙ୍ଗଲ ହେଇଯିବ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ପଞ୍ଚାନନ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର ପଞ୍ଚାନନ?
ଆଜ୍ଞା।
ପ୍ରଶ୍ନ କ'ଣ ରହିଛି ଆପଣଙ୍କର, କୁହନ୍ତୁ।
ପ୍ରଶ୍ନ ମୋର, ସାପ କାମୁଡ଼ିଲେ ଆମେ ଡକ୍ଟରଖାନା ଗଲେ ଆମକୁ କୁହନ୍ତି ଫର୍ମ ଫିଲଅପ୍ କର, ଲାଇନରେ ରୁହନ୍ତୁ। ତା ଅଲଗା କିଛି ସୁବିଧା ଅଛି କି ଯାହା ଦ୍ୱାରା ସାପ କାମୁଡ଼ିଲେ ଆମେ ଜଲ୍ଦି ଦେଖେଇ ପାରିବୁ ଡକ୍ଟରଙ୍କୁ?
ଦେଖନ୍ତୁ, ସାପ କାମୁଡ଼ିଲା ପରେ ଫର୍ମ ନା, ଆଜିକାଲି ତ ଡାକ୍ତରଖାନା ଫର୍ମ ଫିଲ୍ଅପ୍ ନାହିଁ, ଟିକେଟ୍ ଗୋଟେ କରିବା ଖାଲି କୁହନ୍ତି। କିନ୍ତୁ ସାପ ମୁଁ ଯେତିକି ଯାହା ଦେଖିଛି, ମୋର ନିଜର ବ୍ୟକ୍ତିଗତ ଅଭିଜ୍ଞତା ହେଇଥାଉ, ସାପ କାମୁଡ଼ିଲେ ପେସେଣ୍ଟ ଗଲେ ଡାକ୍ତରମାନେ ତାକୁ ଶୀଘ୍ର ଆଟେଣ୍ଡ କରନ୍ତି, because ଏଇଟା ଏମର୍ଜେନ୍ସି ଲାଇଫ୍ ସେଭିଂ। ଆମେ 10 ମିନିଟ୍ 15 ମିନିଟ୍ ଲେଟ୍ ହେଇଗଲେ ଅସୁବିଧା ହେଇଯିବ। ହଁ, ସେମାନେ ଯେଉଁ ଟେଷ୍ଟ କରନ୍ତି, ଯେଉଁ 20 ମିନିଟ୍ ଟେଷ୍ଟ କରନ୍ତି ସାପର ବିଷ ଅଛି କି ନାହିଁ ଜାଣିବା ପାଇଁ, 20 ମିନିଟ୍ WBCT, ମାନେ ହୋଲ୍ ବ୍ଲଡ୍ କ୍ଲଟିଂ ଟେଷ୍ଟ। ତାଙ୍କର ସେଟା ଭିଜୁଆଲ I estimation test ଦେଖନ୍ତି, ଖାଲି ଜମାଟ ବାନ୍ଧିବ ନାହିଁ, ସେଇଥିପାଇଁ 20 ମିନିଟ୍ ସମୟ ଲାଗେ। କାରଣ ଆମେ ଯେ ପାଖେ ସାପଟା କାମୁଡ଼ି ଦେଇଛି, ସାଙ୍ଗେ ସାଙ୍ଗେ ତ ଆପଣ ମୋତେ ଦେଇଦେବେନି ଇଞ୍ଜେକ୍ସନ୍, ଆପଣ ଦେଖିବେ ସାର୍, ସମସ୍ତ ମୋତେ ଆଖି ପତା ପଡ଼ିଯାଇଥିବ, ଏମିତି ଜଳି ପଡ଼ିଥିବ, ସେମିତି ହୁଏନି।
ଟେଷ୍ଟ।
ଠିକ୍ ଟାଇମ୍ରେ ପହଞ୍ଚିଗଲେ ସିମ୍ପଟମ୍ଟା ତ ଡେଭଲପ୍ ହେବା ପାଇଁ ସମୟ ଲାଗିବ। ତ ଆପଣ ଡକ୍ଟର ହିସାବରେ ତ ଦେଖିବେ, ଅବଜର୍ଭ କରିବେ, କନଫର୍ମ ହେବେ ସିମ୍ପଟମ୍ଟା ନା, ତ 20 ମିନିଟ୍ ସମୟ ଆପଣ ନିଅନ୍ତି। ସେଇଟାକୁ ବହୁତ ଲୋକ ଗୋଟେ ଇଣ୍ଟରପ୍ରିଟେସନ୍ ଟିକେ ଭୁଲଭାଲ ହେଇଯାଏ। ଆମେ ଆସି ବସିଲୁ, ଏତେ ସମୟ ତ କାହିଁ ଟ୍ରିଟମେଣ୍ଟ କଲେନି? ଫ୍ୟାକ୍ଟ ଡକ୍ଟର ତାର ଅବଜର୍ଭ କରୁଛନ୍ତି, ସିରିୟସ୍ ଥିଲେ ସେନ୍ସେସ୍ ପଡ଼ିଛି, ସେ କିଛି କରିନି, ସାଙ୍ଗେ ସାଙ୍ଗେ ଚିକିତ୍ସା କରିଦେବେ। ମୁଁ ଡାକ୍ତର ପାଇଁ ଓକିଲାତି କରୁନି, କିନ୍ତୁ ଡକ୍ଟର ତ ପୁଣି ତାର ଦେଖିବ ନା।
କିନ୍ତୁ
କଣ ଜିନିଷ ଆସିଛି?
କାହିଁକି ନା ସେଠି ବି ଯଦି ଚିକିତ୍ସାରେ କିଛି ଭୁଲ ହେଇଯିବ, ଚିକିତ୍ସାରେ ଭୁଲ ହେଲେ ବି ପୁଣି ଅଭିଯୋଗ ଆସିବ କି ଚିକିତ୍ସାରେ ଅବହେଳା କଲେ, ଭୁଲ ଇଞ୍ଜେକ୍ସନ ଦେଇଦେଲେ ବା ତରବରିଆ ଭାବେ ଟ୍ରିଟମେଣ୍ଟ କରିଦେଲେ, ଏ ଅଭିଯୋଗ ମଧ୍ୟ ଆସିପାରେ।
ନହେଲେ allergic ହେଇଯିବ।
ତେଣୁ ସତର୍କତା ରହିବା ନିହାତି ଜରୁରୀ।
ଆଉ ଜଣେ ଦର୍ଶକ ଅଛନ୍ତି, ଜଟଣୀରୁ ବିଶ୍ୱନାଥ ଅଛନ୍ତି। ବିଶ୍ୱନାଥ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନା।
पूछता है क्या पता था सांप के बारे में, कैसा नहीं आएगा।
ଶୁଣିପାରୁଛନ୍ତି ଆପଣ ବିଶ୍ୱନାଥ ବାବୁ?
ଆଜ୍ଞା, କଣ ସାର୍? ସେ ମୋର କ'ଣ ଅଛି, ମୋର ସାର୍ ଭଲ୍ୟୁମ୍ ଟିକେ ସ୍ଲୋ ହେଇପାରୁନି କାହିଁକି ଟେଲିଭିଜନଟା।
ଆଜ୍ଞା, ଠିକ ଅଛି, ଆପଣ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ଆପଣ ପ୍ରଶ୍ନ ରଖନ୍ତୁ ଆଜ୍ଞା।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା।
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 କୁହନ୍ତୁ।
ହଁ, ଆଜ୍ଞା।
Phone line.
ସମସ୍ୟା ରହୁଛି ଯେହେତୁ ବିଶ୍ୱନାଥଙ୍କ କଲ୍ଟି ଆମେ ନେଇପାରିଲେନି। ଆପଣ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ଯେମିତି ଆପଣ କହିଲେ ଗୋଟେ ଟାଇମ୍ ପିରିୟଡ଼ ଥାଏ, ସେଠି କେଉଁ ଜାଗାରେ ସାପ କାମୁଡ଼ୁଛି, ସେଠି ଇମିଡ଼ିଏଟଲି ମେଡ଼ିକାଲ ଫ୍ୟାସିଲିଟି ଅଛି କି ନାହିଁ। ତେଣୁ ସମସ୍ତେ ଜାଣିବା ଦରକାର, ଗାଁ ହଉ ସହର ହଉ, ସମସ୍ତେ ଜାଣିବା ଦରକାର, ଯଦି କୌଣସି କାରଣରୁ ସାପ କାମୁଡ଼ୁଛି ତାହେଲେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କ'ଣ କରିବେ।
କ'ଣ କରିବା, ଏଇଟା ସତ କଥା। ଏଇଟା ସମସ୍ତେ ଜାଣିବା ଦରକାର ନିହାତି। ଆମେ ଆଉ ଏଇଟା ଜାଣିବା ତ ଖାଲି ଦରକାର ନୁହେଁ, ୟାକୁ ଛଡ଼ା ଆଉ ସବୁ ଜିନିଷକୁ ଆମେ ଡିସକାର୍ଡ କରିଦେବା, ଅଲଗା ଆଉଟରାଇଟ୍ ଅଲଗା କରିଦେବା। ସେ WHOର ପ୍ରୋଟୋକଲ୍ ସେୟା କହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଟୋକଲ୍ ସେୟା କହୁଛି, ସମସ୍ତେ ଏଥିରେ ଏକମତ ଯେ ଏଇଟା ହେବା ଦରକାର। ତେବେ ଦେଖନ୍ତୁ, ଆମେ ପ୍ରଥମ କାମ ହେଉଛି ସାନ୍ତ୍ୱନା ଦେବା। ବିଷଧର ସାପ କାମୁଡ଼ୁଛି ବା ନାହିଁ ଆମେ ଜାଣିନେ। ଲୋକ ଟିକେ ଧନ ସାପ ପଶିଲେ ବି ବିକଳ ହେଇଗଲା, ଧନ ସାପକୁ ଡରିକି ସେନ୍ସେସ୍ ହେଇଗଲା, ତ ଆମେ ଚେତା ଫେରିବାକୁ ଚେଷ୍ଟା କରିପାରିବା। ଟିକେ ଯୋଉ ସାପ କାମୁଡ଼ୁଛି ଚିହ୍ନିବାକୁ ଚେଷ୍ଟା କରିବା। ସାନ୍ତ୍ୱନା ଦେଲେ କ'ଣ ହବ ନା, ଆମର ସାପଟା ଦେଖିଲେ ମା କି ଭାଇ ବାପା ମୋ ସାପ କାମୁଡ଼ିଦେଲା, ତ ଆମେ ତାକୁ ସାନ୍ତ୍ୱନା ଦେଇକି ବ୍ୟସ୍ତ ନା, ଚାଲ ଡାକ୍ତରଖାନା ଯିବା, ତା ନ କହିକି ହଁ ମୋ ପୁଅକୁ ସାପ କାମୁଡ଼ିଲା, ମୁଁ କହୁଛି, ମୁଁ ଯଦି ଟେନସନ୍ ହେଇଗଲି, ମୋର ଆକ୍ଟିଭିଟି ଦେଖିକି ସେ ପେସେଣ୍ଟ ଆଉ ଡରିଯିବ। ଆମେ ଯଦି ୱାନ୍ସ ଡରିଗଲେ, ଡରିଲା ମାନେ ଆମର ଥରିଲେ, ଡରିଲା ମାନେ ହାର୍ଟବିଟ୍ ବଢ଼ିଲା, ହାର୍ଟବିଟ୍ ବଢ଼ିଲା ମାନେ ଦେହରେ ରକ୍ତ ସଞ୍ଚାଳନ ବଢ଼ିଗଲା, ଦେହରେ ରକ୍ତ ସଞ୍ଚାଳନ ବଢ଼ିଲା ଅଟୋମେଟିକ୍ ଟକ୍ସିନ୍ ବେଶୀ ବେଶୀ ବଢ଼ିଗଲା।
Poison ଟା, ହଁ।
ଯୋଉ ଲୋକଟି ନ ଡରିବ ତା ଦେହରେ ବିଷଟି ଖେଳିବାକୁ ଯେତିକି ସମୟ ଲାଗିବ, ଡରିଗଲା ଶୀଘ୍ର ଖେଳିଯିବ।
ଡରିବା ଲୋକ ପାଖରେ ଅଧିକ।
ପ୍ରଥମ ପଏଣ୍ଟ ସାନ୍ତ୍ୱନା ଦେବା। ତାପରେ କ'ଣ କରିବା? ଚୁଡ଼ି ମୁଦି ଯିଏ ଯାହା ଯୋଉ ଜାଗାରେ ପିନ୍ଧିଥିବ ସବୁ ଖୋଲିଦେବା।
କ୍ଲଟିଂ।
ବହୁତ ସମୟରେ ଫୁଲିଯାଏ, ସ୍ୱେଲିଂ ହେଇଯାଏ, ତ ଲୋକାଲ ସ୍ୱେଲିଂ ହେଇଯାଏ। ସ୍ୱେଲିଂ ଯଦି ହେଇଯାଏ, ଆମେ ନ ଖୋଲିଲେ ଆଉ କାଢ଼ି ପାରିବାନି। ବହୁତ ସମୟ ଆମେ ଦେଖିଛୁ ଡାକ୍ତରଖାନାରେ ହିନ୍ଦୁ ସ୍ତ୍ରୀ ଲୋକ ଯିଏ ବିବାହିତା, ସେଟା କାଣ ଶଙ୍ଖାକୁ ଭାରି ରିଲକ୍ଟାଣ୍ଟ ଥାନ୍ତି, ତାଙ୍କୁ କନଭିନ୍ସିଂ କରିବା ପରେ ଭାଙ୍ଗିବା ପାଇଁକି। ଆପଣ ତ ଗୋଟେ ହାତରେ ତ ଅଛି, ନହେଲେ ପରେ ଟାଇଟ୍ ହେଇଗଲା ପରେ ଏମିତି ଟାଇଟ୍ ହେଇଯିବ ହାତ ଫୁଲିଗଲା ପରେ। ଆଉ ସୁନା କି ଅନ୍ୟାନ୍ୟ ଯୋଉ କଡ଼ା ଆଜିକାଲି ପିନ୍ଧୁଛନ୍ତି, ଭୟଙ୍କର ଜିନିଷ ହବ, ତାକୁ ଖୋଲିଦେବାକୁ ପଡ଼ିବ।
ତ ଭାଙ୍ଗି ବି ହବନି।
ତାପରେ ଆମେ ବ୍ୟାଣ୍ଡେଜଟେ ଗୁଡ଼ି ଗୁଡ଼ି ବାନ୍ଧିବା, ଟାଇଟ୍ ବିଲକୁଲ କରିବା ନାହିଁ, ହାଲକା କରି ଗୁଡ଼ି ଗୁଡ଼ି ବାନ୍ଧିବା। ଏଇଟା ମାନସିକ ଅବସ୍ଥା। ଯୋଉ ଲୋକ ନ ଡରୁଛି ସେ କିଛି ନ ବାନ୍ଧିଲେ କିଛି କ୍ଷତି ନାହିଁ। କିନ୍ତୁ ଏମିତି କେମିତି ଲୋକ ନାହିଁ ଯେ ସାପ କାମୁଡ଼ି ଡରିବନି ବୋଲି। ତେଣୁକରି ମାନସିକ ସାନ୍ତ୍ୱନା ପାଇଁ, ମାନସିକ ବୁଝିବା ପାଇଁ ଆମେ ଗୁଡ଼େଇ ଗୁଡ଼େଇ ବାନ୍ଧିବା। ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍ ଥିବ, ଗୁଡ଼େଇ ଦେବା। ଯଦି କ୍ରେପ୍ ବ୍ୟାଣ୍ଡେଜ୍ ପାଖରେ ନାହିଁ, ଆମେ ଗୋଟେ ଗାମୁଛାଟେ ହଉ, ଧୋତି ହଉ କି ଝିଅମାନେ ଯେଉଁ ଚୁନି ପକାନ୍ତି ସେ ହଉ, ଗୋଟେ ଏଯାଏଁ ପଳେଇ ଆସିଲା, ଗୋଟେ ଏଯାଏଁ ପଳେଇ ଆସିଲା, ଟୁୱାର୍ଡ ଦି ଅପର ପ୍ରକ୍ସିମିଟି, ଯୋଉଠି ମନେକର ଏଠି କାମୁଡ଼ିଛି ତା ଉପରକୁ ବାନ୍ଧିବା। ଏଠି ଯଦି କାମୁଡ଼ିଛି ଏପଟେ ବାନ୍ଧିଲେ ମତଲବ ନାହିଁ, କାରଣ ରକ୍ତରେ ଯାଇକି ହାର୍ଟକୁ ମଧ୍ୟ ଦେଇକି ସବୁ ଜାଗାରେ ପହଞ୍ଚିବ। ତାପରେ ହସ୍ପିଟାଲକୁ ଯିବା। ଏତେ କାମ କଲା ଭିତରେ, ବନ୍ଧାବନ୍ଧି କଲା ଭିତରେ ଆମେ ଗାଡ଼ି ଦରକାର କରିଦେଇଥିଲା। 108କୁ ଡାକିଲେ ଆମର ବହୁତ ସମୟରେ କିଛି ସମୟ ଲାଗୁଛି। ଆମେ ଅପେକ୍ଷା ନ କରିକି ଆମେ ନେଇକି ପଳେଇଥିବା ଡାକ୍ତରଖାନା ପାଖ ପଡ଼ିଶା ଘର ଯିଏ ଯାହାର ବି ଯାହା ଅଛି, ଆମେ ନେଇକି ଗାଡ଼ିଟେ ହଉ, ଅଟୋ ହଉ, ଯାହା ନେଇକି ପଳେଇବା, ଡାକ୍ତରଖାନା ଶୀଘ୍ର ପହଞ୍ଚିବାର ଅଛି। ଡାକ୍ତରମାନେ କୁହନ୍ତି ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାର ମାନେ ତ ଘଣ୍ଟାଟେ ଭିତରେ ପହଞ୍ଚିଲେ ଆମ କାମ ସୁବିଧା ହେବ, କାରଣ ତାଙ୍କ ପାଖରେ 20 ମିନିଟ୍ ସମୟ ଦରକାର ସିମ୍ପଟମ୍ ଜାଣିବା ପାଇଁ। ତାଙ୍କୁ ଆମେ 20 ମିନିଟ୍, ତାଙ୍କ ପାଠ କହୁଛି, ସେ 20 ମିନିଟ୍ ସମୟ ନେବେ ହିଁ ନେବେ। ତ ତାଙ୍କ 20 ମିନିଟ୍ ଟେଷ୍ଟ ପାଇଁ କି 5 ମିନିଟ୍ ଆଡ଼ମିସନ୍ ପାଇଁ କି ତ 25 ମିନିଟ୍ ଡାକ୍ତର ପାଇଁ ଦରକାର। ତ ଗୋଲ୍ଡେନ୍ ଆୱାର ଭିତରେ ଆମକୁ କାମ ସବୁ କରିବାକୁ ପଡ଼ିବ। ତାପରେ ଗାଡ଼ିଟି ଆଣିଲା ବେଳକୁ ଆମେ ଡାକ୍ତରଖାନା ସେଥିରେ ପହଞ୍ଚିବା। କିନ୍ତୁ ଆଉ ଗୋଟେ କଥା ମନେ ରଖିବା କଥା, ଯେଉଁମାନେ ନେଉଛନ୍ତି ମୋଟରସାଇକେଲ ପେସେଣ୍ଟକୁ ନେଉଛନ୍ତି, ତା ଏକୁଟିଆ ନ ଯାଇ ତା ପଛରେ ଜଣେ ବସନ୍ତୁ। ଡେଲାଙ୍ଗରୁ ଜଣେ ଲୋକ ତାଙ୍କ ବାପା ତାଙ୍କ ପୁଅକୁ ନେଇକି ଆସୁଥିଲେ, ଆଗରେ ମୋଟରସାଇକେଲ ଡ୍ରାଇଭର ଚଲାଉଛି, ବାଇକ୍ ଚଲାଉଛି, ସିଏ ଏମିତି ଧରିଛନ୍ତି କାନ୍ଧରେ, ପୁଅ ସେନ୍ସେସ୍ ଏମିତି ପଡ଼ିଛି। ବାପାଙ୍କର ଚିନ୍ତା ରହିଲା ମୁଁ କେମିତି ପୁଅଟି ମୋର ଢଳି ନ ପଡ଼ିବ, ମୋ ପୁଅକୁ ମୁଁ ଶୀଘ୍ର ପହଞ୍ଚେଇଦେବି ଡାକ୍ତରଖାନାରେ। କିନ୍ତୁ ବାପାଙ୍କର ବା ତା ନଜର ନାହିଁ, ପୁଅର ଗୋଡ଼ ଫୁଟ ଏଠୁ ଖସିଗଲାଣି, ତା ଗୋଡ଼ ଏମିତି ମାଟିରେ ଏମିତି ଏମିତି ଘୁଷୁରି ଘୁଷୁରି ଚାଲୁଛି। ତା ଦେହରେ ତା ଗୋଡ଼ ଦିରେ ବୁଢ଼ା ଆଙ୍ଗୁଠି ପୁରା ଚାଞ୍ଚି ହେଇଛି ପୁରା। ତ ଆମେ ସେଇଟାକୁ ଧ୍ୟାନ ଦେବା।
ସେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯେହେତୁ ସମୟ କମ୍ ରହିଛି।
ତାପରେ ଆମେ ଡାକ୍ତରଖାନାରେ ପହଞ୍ଚିବା।
ଯେଉଁଭଳି ଭାବରେ ବର୍ତ୍ତମାନ ଭଦ୍ରକରେ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ସାପ ବାହାରିବା ଏବଂ ତାପରେ ଘର ଖୋଳାଖୋଳି ହେବା, ଯେତେବେଳେ ଘର କିଛି କ୍ଷୟକ୍ଷତି ହେଉଛି ସେତେବେଳେ କେମିତି ଭରଣ ପୋଷଣ କରାଯାଏ, ସେମିତି କିଛି ରହିଛି ତାର?
ନିୟମ କିଛି?
ଦେଖନ୍ତୁ, ଭଦ୍ରକରେ ଗୋଟେ ୟୁନିକ୍ ଘଟଣା ଗୋଟେ ଘଟିଲା। ଘର ଖୋଳା ହେଇକି ସାପ ଧରା। ଆମେ ମଧ୍ୟ ଭୁବନେଶ୍ୱର ସାପ ଧରା ହେଇଛି ବୋଲି ନୁହଁ। ଆମେ ବିଧାନସଭାରେ ଦେଖୁଥିବେ, ଗୋଟେ ଥର ସାପ ପଶିଲା, ପୁରା ଏଣ୍ଟାୟାର କାର୍ପେଟ କଢ଼ା ହେଲା, ଚେଞ୍ଜ କରାହେଲା। ପୁରା ଦିନ ଯାକ ଆମେ ଦାୟିତ୍ୱ ଦେଇକି ବନ ବିଭାଗର ବିଶ୍ୱାସ ନେଇକି ଆମେ କରିଥିଲୁ, କାମ କରିଥିଲୁ। ତ ସବୁ ଜାଗାରେ ଭଦ୍ରକରେ କେସ୍ ଗଲା, ଗୋଟେ ଜାଗାରେ ଏତେ ଗୁଡ଼େ ସାପ ବାହାରିବା ନୂଆ କଥା ନୁହଁ, କିନ୍ତୁ ଗୋଟେ ଘର ଭିତରୁ ଏତେ ସାପ ବାହାରିବା ନୂଆ କଥା। ଏବେ ଏଇ ଘଟଣା ସନ୍ଦେହ ମନ ବହୁତ ଉପାୟ ଆମେ ଅନେକ ଗଣମାଧ୍ୟମରେ କହିଥିଲୁ, ଏ ଘଟଣା ବହୁତ ସନ୍ଦେହ ସୃଷ୍ଟି କରୁଛି।
ସେମିତି କିଛି ନିୟମ ରହିଛି ଯେତେବେଳେ ଖୋଳା
ଘରଟା ଖୋଳା ଖୋଳି ଭାଙ୍ଗିଗଲା, ଦେଖନ୍ତୁ ଆଜ୍ଞା, ହାତୀଟା ଆପଣ ଘର ଭାଙ୍ଗିଦେଲା, ତା ପାଇଁ ନିୟମ ଅଛି କି ବାଘଟେ ପଶିଗଲା, ଘର ଭଙ୍ଗା ଭାଙ୍ଗିଗଲା, ତା ପାଇଁ ନିୟମ ମିଳିବ। ଏ ପାଇଁ ନିୟମ ନାହିଁ। ଆମେ ଦେଖିଥିଲୁ, ଯେଉଁ ଗୋଟେ ଆପଣ ପ୍ରଶ୍ନ ପଚାରିଲେ, ବହୁତ ଗଣମାଧ୍ୟମରେ କହିଲେ, ସେମାନଙ୍କ ଲୋକାଲ ଜନପ୍ରତିନିଧି କହୁଛନ୍ତି ସେ ଲୋକର ଘର ଯେହେତୁ ଭାଙ୍ଗିଗଲା, ସେ ରହିପାରୁନି, ତା ପାଇଁ ଘର ଦିଆଯାଉ। ଏବଂ ତାଙ୍କ ବିଡ଼ିଓ କୁଆଡ଼େ କହିଲେ ଯେ ଆମେ ଜିଲ୍ଲାପାଳଙ୍କୁ ପଚାରିବୁ, ଯଦି କିଛି ମିଳିବାର ଥିବ ସରକାରୀ ସୁବିଧା ଦେବୁ। ଏଠି ପ୍ରଶ୍ନ ଉଠୁଛି, ହାତୀ ଘର ଭାଙ୍ଗିଲେ କିଏ ଦେଉଛି? ହାତୀ ଭାଙ୍ଗିଲେ ଜିଲ୍ଲାପାଳ ଦିଅନ୍ତିନି ପଇସା, ତାଙ୍କ ଡିଏଫ୍ଓଙ୍କ ମାଧ୍ୟମରେ ବନ ବିଭାଗ ଦିଏ। ଯଦି ସାପ ପାଇଁ କିଛି ଯଦି ପଇସା ମିଳିବ, ତାହେଲେ ସେଇଟା ବନ ବିଭାଗ ହିଁ ଦେବ। କିନ୍ତୁ ମୋ ଜାଣିବା ଭିତରେ ଆଜି ନାହିଁ। ଡିଏଫ୍ଓ ତାଙ୍କର ଅଡ଼ିଟ୍ ଅନୁସାରେ, ରୁଲ୍ ଅନୁସାରେ ଦେବେ। ଡିଏଫ୍ଓ କେବେ ଏଇ ଚାରିକାନ ଆଇନର ବାହାରକୁ ଯାଇ କେବେ ଦେଇପାରିବେନି। ଯଦି ଡିଏଫ୍ଓ ଆଇନରୁ ବାହାରକୁ ଯାଇ କ୍ଷତିପୂରଣ ଦେବେ ସରକାରୀ ନିୟମ ବାହାରେ, ସେ ଡିଏଫ୍ଓଙ୍କୁ ବୁଝିବେ, ଲୋକ ବୁଝିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତିଆ ନିୟମ କିଛି ନାହିଁ ଯେ ଘର ପାଇଁ। କାରଣ ନା ପ୍ରଥମତଃ ଆସିବ, ଏଇଟା ଠିକ୍ ଥିଲା ତ, ଘରଟା ଖୋଳିବା, ଘରଟା ଭାଙ୍ଗିବା ଠିକ୍ ଥିଲା ତ? ସେଇଟା ନ ଆସିଲା ତ କ୍ଷତିପୂରଣ କଥା ଉଠିବ କେଉଁଠି? ନିୟମରେ ସେମିତି କିଛି ନାହିଁ।
ତେବେ ଆମେ ଆଶା କରୁଛୁ ଆମର ଏଇ ଆଲୋଚନାକୁ ଯେଉଁମାନେ ଦେଖୁଥିବେ ଏବଂ ସାପ କାମୁଡ଼ା ଭୟରେ ମଧ୍ୟ ରହିଥିବେ, ଯେହେତୁ ବର୍ଷା ଦିନ ସବୁଆଡ଼େ ସାପ ବାହାରୁଛନ୍ତି, କିଛି ଟିପ୍ସ ଶୁଭେନ୍ଦୁ ବାବୁ ଦେଲେ, କ'ଣ କରିବେ, ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ କ'ଣ କରିବେ, ପ୍ରାଥମିକ ଚିକିତ୍ସା କ'ଣ କରିବେ, କେମିତି ସାପଙ୍କୁ ନିଜ ଘରଠାରୁ ଦୂରେଇ ରଖିପାରିବେ, ସେ ନେଇକି ମଧ୍ୟ ଅନେକ ଗୁଡ଼ିଏ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ତେବେ ସମୟ ସରିଆସିଛି କଳିଙ୍ଗ ସୁପ୍ରଭାତରେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।